ପୁଣି ବଢ଼ିଲା ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ମହାସଙ୍କଟ। କୋର୍ଟରେ ସସ୍ମିତାଙ୍କ ବୟାନକୁ ରେକର୍ଡ କରାଯାଇଛି, ଯାହାଫଳରେ କି ବହୁତ ସାଂଘାତିକ ତରିକାରେ ଫସିଯାଇପାରନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ସାଂସଦ ଅନୁଭବ ମହାନ୍ତି କ'ଣ କହିଛନ୍ତି ଏବଂ ବୟାନ ରେକର୍ଡ ହେଲା ପରେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହିଛି, ତେବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହ ଆଗାମୀ ଖବରର ସମସ୍ତ ପ୍ରକାର ଅପଡ଼େଟ୍ ପାଇଁ ପାଖରେ ଆସୁଥିବା ଘଣ୍ଟି ବଟନକୁ ନିହାତି ଦବାନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡ଼େଟ୍ ନ୍ୟୁଜ୍। ଗତ 3 ଦିନ ମଧ୍ୟରେ ପୁରୀଘାଟ ଥାନାରେ ଧାରଣା ବସିଥିଲେ ସାମ୍ବାଦିକା ସସ୍ମିତା। ତାଙ୍କର ଏଫଆଇଆରକୁ କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ ବୋଲି ସେ ରିପୋର୍ଟ କରିଥିଲେ। ସସ୍ମିତା କହିଛନ୍ତି ଯେ ଅନୁଭବ ମହାନ୍ତିଙ୍କର ଚାପରେ ପୁରୀଘାଟ ପୋଲିସ ଏଫଆଇଆରକୁ କାର୍ଯ୍ୟକାରୀ କରୁନାହିଁ। ତାହା ସହିତ ଏଫଆଇଆରକୁ ଅନ୍ୟ ଥାନାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ସାମ୍ବାଦିକା ସସ୍ମିତାଙ୍କର ଧାରଣା ଦେବା ପରେ ରାଜ୍ୟ ରାଜନୀତି ହୋଇଛି ହଲଚଲ। ତେଣୁକରି ସସ୍ମିତାଙ୍କର ବୟାନକୁ କୋର୍ଟରେ ରେକର୍ଡ କରାଯାଇଛି ଏବଂ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ତଦନ୍ତ ପରେ ଜଣାଯିବ ଅନୁଭବ ମହାନ୍ତି ସତରେ ଦୋଷୀ ନା ନିର୍ଦ୍ଦୋଷ। ଜିଦ୍ରେ ଅଟଳ ରହିଛନ୍ତି ସାମ୍ବାଦିକା ସସ୍ମିତା। ତାଙ୍କର ଗୋଟିଏ ଜିଦ୍ ଯେ ଅନୁଭବ ମହାନ୍ତି ଏବଂ ତାଙ୍କ ଭାଇକୁ ଗିରଫ କରାଯାଉ। ଏନେଇ ସେ ପୁରୀଘାଟ ଥାନା, କଟକ କୋର୍ଟ ଏବଂ ଅନ୍ୟାନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଏବଂ ଅନୁଭବ ମହାନ୍ତିଙ୍କୁ ଆରେଷ୍ଟ କରିବା ପାଇଁ ସତ୍ୟ ପ୍ରୟାସ କରିଚାଲିଛନ୍ତି ସାମ୍ବାଦିକା ସସ୍ମିତା। ତେବେ ଦର୍ଶକ ବନ୍ଧୁ, ଆଗାମୀ ଭବିଷ୍ୟତରେ ଜଣାଯିବ ଯେ କିଏ ଦୋଷୀ ଏବଂ କିଏ ନିର୍ଦ୍ଦୋଷ। ତେବେ ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏହା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାନ୍ତୁ। ଏଭଳି ସମସ୍ତ ନ୍ୟୁଜ୍ର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତେବେ ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।